ବର୍ତ୍ତମାନ ସବୁଠାରୁ ଗୋଟେ ବଡ଼ ଚିନ୍ତା ଯେ ମୋ ପୁଅଟା, ମୋ ଝିଅଟା ପାଠ ପଢ଼ୁନାହିଁ ଏବଂ ଦୁଶ୍ଚିନ୍ତାରେ ରହୁଛି। ବାସ୍ତବରେ ଯଦି ଆପଣମାନେ ଲକ୍ଷ୍ୟ କରିବେ, ଦୁଶ୍ଚିନ୍ତା ଛୁଆମାନେ ଯେତିକି ନୁହନ୍ତି, ତାଙ୍କଠାରୁ ତାଙ୍କ ବାପା ମା' ମାନେ ଅଧିକ ଦୁଶ୍ଚିନ୍ତାରେ ଅଛନ୍ତି। ଯେଉଁ କଥାକୁ ନେଇକି ଆଜି ଆମେ ଚିନ୍ତିତ ଅଛେ, ଆଉ ସେ ଚିନ୍ତା ଗୋଟେ ଦୁଶ୍ଚିନ୍ତାର କାରଣ ବନିଯାଉଛି। କିନ୍ତୁ ଏ ଭିଡ଼ିଓଟିକୁ ପିଲାମାନଙ୍କୁ ଏଇଥିପାଇଁ ଦେଖେଇବେ, ଯେତେବେଳେ ଗୋଟେ କଥାଟି ଗୋଟେ ଇମୋସନ୍ ସହିତ, ମାନେ ଇମୋସନାଲ୍ ସହିତ, ଗୋଟେ ଭାବ ସହିତ ଜଡ଼ିତ ହେଇଯାଏ, ସେଇ କଥା ଆମ ଜୀବନକୁ ପରିବର୍ତ୍ତନ କରେ ଏବଂ ଆମ ଭବିଷ୍ୟତକୁ ଗଢ଼େ। ପିଲାଙ୍କର ମାନସିକ ଅସ୍ଥିରତା ରହୁଛି, ତାଙ୍କ ଭବିଷ୍ୟତ, ତାଙ୍କର ପାଠପଢ଼ା ଜୀବନ କେମିତି ଭଲ ହେବ। ମୁଁ ସତ କଥା କହିବି ଗୋଟେ କଥା, ଯେତେବେଳେ ପର୍ଯ୍ୟନ୍ତ ଆପଣମାନେ ଚିନ୍ତା କରିନାହାନ୍ତି କିମ୍ବା ଲକ୍ଷ୍ୟ କରିନାହାନ୍ତି ଗୋଟିଏ କଥା ଯେ ମୁଁ ମୋ ଜୀବନରେ କ'ଣ ହେବା ଉଚିତ, ମୁଁ କାହିଁକି ହେବି। ଗୋଟେ ଗୋଟେ ପରିସ୍ଥିତିରେ ଆପଣ ଲକ୍ଷ୍ୟ କରିଥିବେ, ଗୋଟିଏ ରିକ୍ସାବାଲାର ଝିଅ ହେଇଗଲା କଲେକ୍ଟର। ବଡ଼ ଆଶ୍ଚର୍ଯ୍ୟ ଶୁଣୁଛୁ, ଗୋଟେ ରିକ୍ସାବାଲାର ଝିଅ ହେଇଗଲା କଲେକ୍ଟର। ଗୋଟେ ପରିବା ଦୋକାନୀର ପୁଅ ହେଲା IPS officer. ଆପଣମାନେ ବି ଆଶ୍ଚର୍ଯ୍ୟ ହେଇଯାଉଥିବେ। ବାସ୍ତବରେ ଆପଣମାନେ ଭାବୁଛନ୍ତି କି ସେ ଏତେ ବଡ଼ ସ୍ଥାନରେ ପହଞ୍ଚି ପାରିଲା, ତା ପଛରେ ତାର ଭାଗ୍ୟ ଥିଲା। ନିଶ୍ଚିତ ଏହା ସତ୍ୟ ଯେ ତା ପଛରେ ଭାଗ୍ୟ ଥିଲା, କିନ୍ତୁ ତା ଜୀବନରେ ଏମିତି ଏକ ପରିସ୍ଥିତି ଆସିକି ପହଞ୍ଚି ଯାଇଛି, ଯେଉଁ ପରିସ୍ଥିତି ହିଁ ତାକୁ ବାଧ୍ୟ କରିଛି ଗୋଟେ IPS officer ହେବା ପାଇଁ। ଗୋଟେ ସତ୍ୟ କଥା ଆପଣମାନଙ୍କ ପାଖରେ କହୁଛି, ଇଏ ଆମ ଓଡ଼ିଶାର କଥା, ଆଉ ବାହାର କଥା ନୁହଁ। ଏଇ ଆମ ଅଞ୍ଚଳ ଜଗତସିଂହପୁର କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା ଅଞ୍ଚଳରେ ଗୋଟିଏ ଗ୍ରାମରେ ଜଣେ ଚାକିରି କରୁଥିଲେ ଗୋଟେ ଅଫିସରେ। ତାଙ୍କର ଦୁଇଟା ଝିଅ ଥିଲା। ସେ ବ୍ୟକ୍ତି ଜଣକ ଯିଏ ଚାକିରି କରୁଥିଲେ ବହୁତ ସରଳ ଥିଲେ, ନିଷ୍ଠାପର ଥିଲେ। ତାଙ୍କ ବଡ଼ ଅଫିସର ଯିଏ ଥିଲେ ତାଙ୍କୁ ମିଥ୍ୟା କହିକି, ଏକଥା ଆପଣମାନେ ଏଇଥିପାଇଁ ଶୁଣିବେ, ଆପଣମାନଙ୍କୁ ଆଉ ଥରେ କହୁଛି, ପିଲାମାନଙ୍କୁ ଏଇଥିପାଇଁ ଶୁଣେଇବେ, ତାଙ୍କର ମାନସିକତା ସୁଦୃଢ଼ ରହିବ ଏବଂ ସେମାନେ ନିଜର ଭବିଷ୍ୟତକୁ ଗଢ଼ିବେ। କଥା କାହାଣୀ ଅନେକ ଥାଇପାରେ, କିନ୍ତୁ ବାସ୍ତବ ଜୀବନର କଥାଟି କ'ଣ ଘଟୁଛି, କାହିଁକି ପିଲାମାନଙ୍କ ଜୀବନରେ ପରିବର୍ତ୍ତନ ଆସୁଛି, କାହିଁକି ପିଲାମାନଙ୍କ ଜୀବନରେ ଦୁଶ୍ଚିନ୍ତା ପ୍ରଭାବ ବଢ଼ୁଛି ଏବଂ ସେ ଦୁଶ୍ଚିନ୍ତା ଯେତେବେଳେ ଗୋଟିଏ ବଡ଼ ସଂକଳ୍ପ ନେଇଯାଏ ତାହା କ'ଣ କରେ, ତାହା ଏଇ କଥାରୁ ଜଣାପଡ଼େ। ତ ସେ ବ୍ୟକ୍ତି ଜଣକ ବହୁତ ସରଳ ଥିଲେ, ଅଫିସରେ ଚାକିରି କରୁଥିଲେ। ଅଫିସର ଯିଏ ବଡ଼ ଅଫିସର ଥିଲେ ଯିଏ, ସିଏ କ'ଣ କଲେ ନା, ଏଇ ଯେଉଁ ବ୍ୟକ୍ତି ଠାରୁ, ଏଇ ସରଳ ବ୍ୟକ୍ତିଙ୍କ ଠାରୁ, ଯିଏ ତଳ ଲେବୁଲରେ ଚାକିରି କରିଛନ୍ତି, ସରଳ ବ୍ୟକ୍ତିଙ୍କ ଠାରୁ କେତେ ଗୁଡ଼ିଏ ଦସ୍ତଖତ ନେଇଗଲେ ଯେ ଏଇଥିପାଇଁ ମାର ତୁମର, ଏଇଥିପାଇଁ ଅନେକ TA DA ଏମିତି କରିକି ଅନେକ କିଛି କରିକି ତାଙ୍କଠାରୁ ସାଇନ୍ ନେଇଗଲେ। କିନ୍ତୁ ତାଙ୍କ ନାଁରେ 10 ଲକ୍ଷ ଟଙ୍କା ଉଠେଇକି ବଡ଼ ଅଫିସର କ'ଣ କଲେ, ତାକୁ ହରିଲୁଟ କରିଦେଲେ। ବଡ଼ ଅଫିସରଙ୍କ ପାଖରେ ସେ ସାମର୍ଥ୍ୟ ଅଛି, ଅନ୍ୟକୁ ସାନ କର୍ମଚାରୀମାନଙ୍କୁ ଭୟଭୀତ ଦେଖେଇ ପାରିବେ। ସେ ଭୟ ଦେଖେଇକି ପଇସା 10 ଲକ୍ଷ ଟଙ୍କା ଖାଇଦେଲେ। ଯେତେବେଳେ କଥା ଆସିଲା, ସେତେବେଳେ ଇଏ ତଳ ସ୍ତରର ଅଫିସର ଜଣକ, ସରଳ ମଣିଷ ଜଣକ, ସେ ଜାଣିନାହାନ୍ତି। ପରବର୍ତ୍ତୀ ସମୟରେ ସେ କୋର୍ଟର ଦ୍ୱାରସ୍ଥ ହେଲେ। ତାଙ୍କୁ ମଧ୍ୟ ଥାନାକୁ ନେବା ପାଇଁ ମଧ୍ୟ ପୋଲିସ ମାନେ ପଛେଇଲେ ନାହିଁ। କିନ୍ତୁ ସିଏ ଭାବି ପାରୁନାହାନ୍ତି ଯେ ମୁଁ ତ ପଇସା ଖାଇନାହିଁ, ପଇସା ନେଇନାହିଁ। କିନ୍ତୁ ଯେଉଁମାନେ ତାଙ୍କୁ ଛଦ୍ମବେଶରେ ଭୟ ଦେଖେଇକି ତାଙ୍କଠାରୁ ସାଇନ୍ ନେଇଛନ୍ତି ନା, ସେମାନେ ବି ଖସିଗଲେ ଏବଂ ତାଙ୍କୁ ଫସେଇ ଦେଲେ। ବେଳେବେଳେ ଜୀବନରେ ଏହା ହେଇଥାଏ, ଅନ୍ୟକୁ ଫସେଇକି ନିଜେ ଚାଲାକ ମନେ କରନ୍ତି ଏବଂ ତାହା ହିଁ ହେଇଥିଲା। ପରିସ୍ଥିତି ଏମିତି ପଡ଼ିଗଲା, ସେ ତଳ ସ୍ତରର ଅଫିସର ଜଣକ ଜେଲ୍ ଯିବା ପାଇଁ ପଡ଼ିଲା। କୋର୍ଟରେ ଦ୍ୱାରସ୍ଥ ହେଲା ପରେ କୋର୍ଟରେ ମଧ୍ୟ ସେଇ କଥା ଘଟିଲା ଯେ ଯେତେବେଳେ ପର୍ଯ୍ୟନ୍ତ 10 ଲକ୍ଷ ଟଙ୍କା ନ ଦେଇଛନ୍ତି, ସିଏ ନା ଚାକିରି ପାଇପାରିବେ, ନା ସେ ଟଙ୍କା ଫେରି ପାଇପାରିବେ, ତାଙ୍କର ଜୀବନର କୌଣସି ବିକାଶ ହେଇପାରିବ ନାହିଁ। ତାଙ୍କ ପତ୍ନୀ ବହୁତ ଚିନ୍ତିତ ହେଇଗଲେ। କହିଲେ, ସ୍ୱାମୀଟି ମୋର ଜେଲରେ ଅଛନ୍ତି, ମୁଁ ତାଙ୍କୁ କେମିତି ମୁକୁଳେଇବି, କ'ଣ କରିବି? ଅନେକ ଲୋକଙ୍କର ଅନେକ କଥା, ଆପଣମାନେ ଜାଣିଥିବେ ଗାଁ ଗାଉଁଲିରେ କେମିତି କଥା, କିଛି ହେଇନଥିବ ସେ କଥାକୁ ନେଇ ଏତେ ବିରାଟ ବଡ଼ କରିଦେବେ ଯେ ଜଣେ ମୁହଁ ଖୋଲିକି ପଦେ କଥା ମଧ୍ୟ କହିପାରିବ ନାହିଁ, ବାଟରେ ଚାଲି ମଧ୍ୟ ପାରିବ ନାହିଁ। ମନ ଦୁଃଖ କଲେ। ତାଙ୍କ ପତ୍ନୀ ଜଣକ, ସ୍ୱାମୀ ଜେଲରେ ଅଛନ୍ତି, ସ୍ୱାମୀଙ୍କୁ ମୁକୁଳେଇବା ପାଇଁ ଜୋରିମାନା 10 ଲକ୍ଷ ଟଙ୍କା ଦେବା ପାଇଁ ଜେଲରେ ଯାଇକି ପହଞ୍ଚିବେ କ'ଣ, ସେ କ'ଣ କଲେ ନା ନିଜର କିଡ଼ନୀକୁ ମେଡ଼ିକାଲରେ ଯାଇକି ବିକ୍ରି କଲେ। ମେଡ଼ିକାଲରେ ବିକ୍ରି କଲା ପରେ ପାଇଥିଲେ 11 ଲକ୍ଷ ଟଙ୍କା। ଯେଉଁ ଲୋକଟି କହିଥିଲା ଯେ ମୁଁ ତୁମକୁ ସହଯୋଗ କରିବି, ସେ ମଧ୍ୟ ସହଯୋଗ କରିବା ପାଇଁ ମନା କରିଦେଲେ। ପରବର୍ତ୍ତୀ ସମୟରେ ସେ ବ୍ୟକ୍ତି ଜଣକ ଜେଲରୁ ବାହାରିଲେ ସତ, କିନ୍ତୁ ବଡ଼ ଅଫିସର ନା ତାଙ୍କୁ ଚାକିରି ଦେବାର ସହଯୋଗ କଲେ, ନା ତାଙ୍କ ଟଙ୍କା ଫେରି ପାଇବାର ସହଯୋଗ କଲେ। ନିନ୍ଦା, ଅପବାଦ, ବଦନାମ ଦେଇ ତାଙ୍କୁ ବିତାଡ଼ିତ କରାଗଲା। କିନ୍ତୁ ତାଙ୍କର ଯେଉଁ ଦୁଇ ଜଣ ଝିଅ ଥିଲେ, ସେ ଦୁଇ ଜଣ ଝିଅ ଚିନ୍ତା କଲେ ଏବଂ ଦୃଢ଼ ସଂକଳ୍ପ ନେଲେ। ତାଙ୍କ କଥା ତାଙ୍କ ଭାବ ସହିତ, ତାଙ୍କ ଇମୋସନ୍ ସହିତ ଜଡ଼ିତ ହେଇଗଲା ଯେ ମୋ ବାପା ସହିତ ଏମିତି ଭୁଲ କରାଯାଇଛି, ମୋ ମା ସହିତ ଏମିତି ଭୁଲ କରାଯାଇଛି। ମନ ଦୁଃଖର ସହିତ ସେମାନେ ଏତେ ବଡ଼ ଦୃଢ଼ ସଂକଳ୍ପ ନେଲେ, ମାନସିକ ଦୁଶ୍ଚିନ୍ତାକୁ ହଟେଇ ଦେଲେ। କ'ଣ ହେଇଛି ତାକୁ ଯେତିକି ଚିନ୍ତା ନ କଲେ, କ'ଣ ହବ ତାକୁ ଅଧିକ ଚିନ୍ତା କଲେ। ଯେଉଁ ଅଫିସରେ ମୋ ବାପାଙ୍କୁ ବାହାର କରିଦେଇଛନ୍ତି, ସେଇ ଅଫିସରେ ହିଁ ମୁଁ ଚାକିରି କରିବି। ଦୃଢ଼ ସଂକଳ୍ପ ନେଇକି ପାଠ ପଢ଼ିଲେ, ଏମିତି ପାଠ ପଢ଼ିଲେ, ଏମିତି ପାଠ ପଢ଼ିଲେ, ଏମିତି ପାଠ ପଢ଼ିଲେ, ସେ ମଧ୍ୟ ସେ ଅଫିସର ଗୋଟେ ବଡ଼ ଅଫିସର ହେଇକି ବାହାରିଲେ ଏବଂ ସାନ ଝିଅ ମଧ୍ୟ ଗୋଟେ ବଡ଼ ଅଫିସର ହେଇକି ବାହାରିଲେ। ସେ ମା କାନ୍ଦି କାନ୍ଦି କହିଲେ, ଗୋଟେ କିଡ଼ନୀ ତାଙ୍କର ନାହିଁ, ବିକ୍ରି କରିଦେଇଛନ୍ତି। ସେ ମା କାନ୍ଦି କାନ୍ଦି କହିଲେ ଯେ ପରିସ୍ଥିତି ଜୀବନରେ କ'ଣ କରିପାରେ, ମୁଁ ମୋ ସ୍ୱାମୀଙ୍କର ସହିତ ଦୁଃଖରେ ସୁଖରେ ସବୁ ସମୟରେ ଥିଲି, ଅଛି, ରହିଛି, ରହିବି। ଏବଂ ମୋ ସ୍ୱାମୀ ମଧ୍ୟ ବଡ଼ ଦୁଃଖରେ ଥିବା ସମୟରେ ସେ ମଧ୍ୟ ଭଗବାନଙ୍କୁ ଭୁଲି ନାହାନ୍ତି କିମ୍ବା ସତ୍ୟର ପଥକୁ ଭୁଲି ନାହାନ୍ତି। କିନ୍ତୁ ଯେଉଁ ଦୁଇ ଜଣ ଝିଅ ମୋର ଜନ୍ମ ହେଇଥିଲେ ନା, ସିଏ ଆମର ସରଳତାକୁ, ଆମର ଦୁଃଖକୁ, ଆମର ଜୀବନର ପରିସ୍ଥିତିକୁ ବୁଝିପାରିଲେ ଏବଂ ସେ ବୁଝିକି ସେ ଏତେ ଦୃଢ଼ତାର ସହିତ କାମ କରିଛନ୍ତି ନା। ମୋ ଭିତରେ ରୋଗ ଅଛି, ମୋ ଭିତରେ ଦୁଃଖ ଅଛି, ସେ ଦୁଃଖକୁ ମୁଁ ଭୁଲି ପାରିଛି, ସେ ସମସ୍ୟାକୁ ମୁଁ ଦୂରୀଭୂତ କରିପାରିଛି କେବଳ ମୋର ଏଇ ଦୁଇଟି ଝିଅ ପାଇଁ। ଆପଣମାନଙ୍କୁ ଏ କଥା ଏଇଥିପାଇଁ କହୁଛି, ଆଉ କହିବାର ଉଦ୍ଦେଶ୍ୟ ହେଉଛି ଏହା ଯେ ଆମେମାନେ ଯେତେବେଳେ ପର୍ଯ୍ୟନ୍ତ ଆମ ଝିଅକୁ, ଆମ ପୁଅକୁ ଆମେ ଉଚିତ ମଣିଷ କରିବା ପାଇଁ ଚାହୁଁଛେ, ଯେତିକି ବଡ଼ କଥା ତାଙ୍କୁ ଆମ ଜୀବନର ସହିତ, ଇମୋସନ ସହିତ ଜଡ଼ିତ କରିବାର ଅଛି। ଆମ ସୁଖରେ, ଆମ ଦୁଃଖରେ, ଆମ ସମସ୍ୟାରେ, ଆମ ପ୍ରତିଟି ପରିସ୍ଥିତିରେ ସେମାନେ ଜଡ଼ିତ ହେବା ଦରକାର ଏବଂ ସେମାନେ ଜାଣିବା ରଖିବା ଦରକାର। ପିଲାମାନଙ୍କୁ ସବୁବେଳେ ଗୋଟେ କଥା କହେ, ଆମେ ଅନେକ ମୋଟିଭେସନାଲ ଭିଡ଼ିଓ ଦେଖୁଛେ। ଆମେ ଯେତେ ବି ମୋଟିଭେସନାଲ ଭିଡ଼ିଓ ଦେଖୁନା କାହିଁକି, ଆମ ଜୀବନର ସେତେବେଳେ ବାସ୍ତବ ମୋଟିଭେସନାଲ ସେତେବେଳେ ସୃଷ୍ଟି ହେଇଥାଏ ଯେତେବେଳେ ଆମ ବାପା ମାଆଙ୍କର ପରିଶ୍ରମ, ଆମ ବାପା ମାଆଙ୍କର ଦୁଃଖ ଏବଂ ସମାଜରେ ଘଟୁଥିବା ପ୍ରତିଟି ସମସ୍ୟାକୁ ଯେତେବେଳେ ଆମେ ଲକ୍ଷ୍ୟ କରିବା, ସେତେବେଳେ ଆମ ଜୀବନରେ ପରିବର୍ତ୍ତନ ଆସିଥାଏ ଆଉ ସେତେବେଳେ ଆମ ଜୀବନରେ ଦୃଢ଼ ସଂକଳ୍ପ ଆସିଥାଏ। ଆଉ ପ୍ରତିଟି ପିଲାମାନଙ୍କୁ କହିବି, ଆମେ କହୁଛେ ମୁଁ ମାନସିକ ଦୁଶ୍ଚିନ୍ତା ରହିଯାଇଛି, ମୁଁ ଏଇଆ କରିଯାଇଛି, କ'ଣ କରିବି? କଥା କହିବା ଲୋକ ଅତି ସରଳରେ କହିଦିଏ। ମୁଁ ଆପଣମାନଙ୍କୁ କହିଦେଉଛି, ଏହାର ଅର୍ଥ ନୁହେଁ ଯେ ମୋ ଜୀବନରେ ସମସ୍ୟା ଆସୁନି ଆଉ ମୁଁ ମଧ୍ୟ ହସୁନାହିଁ, ତାହା ନୁହଁ। ମୁଁ ବି ହସୁଛି, ମୋ ଜୀବନରେ ବି ସମସ୍ୟା ଆସୁଛି। ଆଉ ମୋର ପ୍ରତିଟି ଯୁବପିଢ଼ିମାନଙ୍କୁ, ପ୍ରତିଟି ବାପା ମାଆମାନଙ୍କୁ ଏଇ କଥା କହିବି ଯେ ସେ ପିଲାମାନଙ୍କୁ ଉଚିତ ସତ୍ ମାର୍ଗ ଦେଖାନ୍ତୁ ଆଗ। ଆଉ କହିବା ଅପେକ୍ଷା ନିଜେ କିଛି ଏମିତି ଭଲ କଥା ଆଚରଣ କରନ୍ତୁ, ଭଲ କଥା କିଛି କରନ୍ତୁ, ଯାହାକି ପିଲାମାନଙ୍କ ଉପରେ ପ୍ରଭାବ ପଡ଼ିବ। ଆଉ ପିଲାମାନଙ୍କ ଉପରେ ଯେତେବେଳେ ବାପା ମାଆଙ୍କର କଥା ମୋଟିଭେସନ୍ କରିବ ନା, ଆମ ପରିବାର ଭିତରେ ଆପଣମାନେ ଦେଖିବେ, ଆମ ଘର ଭିତରେ ହିରୋ ହିରୋଇନ୍ ମାନଙ୍କର ଫଟୋ ଲାଗୁଛି। ଯେଉଁ ହିରୋ ହିରୋଇନ୍ ମାନେ ସେ ଛୁଆମାନଙ୍କ ପାଇଁ କିଛି କରିନାହାନ୍ତି, ସେ ଛୁଆମାନେ ହିରୋ ହିରୋଇନ୍ ମାନଙ୍କର ଫଟୋ ଆଣିକି ମାରୁଛନ୍ତି, କିନ୍ତୁ ବାପା ମାଆଙ୍କ ଫଟୋ କାହିଁ ଲଗେଇ ପାରୁନ? ଯେଉଁ ବାପା ମା ଛୋଟବେଳୁ ଜନ୍ମ ଦେଇଛନ୍ତି, ଖାଇବା ପିଇବା ସବୁ କଥା ଏ ଟୁ ଜେଡ୍ ପର୍ଯ୍ୟନ୍ତ ବୁଝିଛନ୍ତି, ତାଙ୍କ ଫଟୋ କାହିଁ ଲଗାଉନାହାନ୍ତି? ତାହେଲେ ଆମେ ଆମ ପିଲାମାନଙ୍କ ଜୀବନର ଆଦର୍ଶ ସେତେବେଳେ ପର୍ଯ୍ୟନ୍ତ ହେଇପାରିନାହୁଁ। ଆମ ପିଲାମାନେ ଏତେବେଳେ ପର୍ଯ୍ୟନ୍ତ ଆମକୁ ଗ୍ରହଣ କରିପାରିନାହାନ୍ତି। ଏହାର ଅର୍ଥ ଆମ ପିଲାମାନଙ୍କୁ ଆମେ ସେଇ କଥା କହିନାହୁଁ, ପର ଉପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନମ।
ଏଠି କଥା ଏଇଥିପାଇଁ ଆପଣମାନଙ୍କୁ କହୁଛି ଯେ ଆପଣଙ୍କ ପିଲା ହେଉଛି ନା ଆପଣମାନଙ୍କ ଜୀବନର ଭବିଷ୍ୟତ। ଆଉ ପିଲାମାନେ ମଧ୍ୟ ଜାଣି ରଖିବା ଉଚିତ, ମନେ ରଖିବା ଉଚିତ, ବାପା ମାଆଙ୍କ ପରିଶ୍ରମକୁ ଲକ୍ଷ୍ୟ କର ଏବଂ ବାପା ମାଆଙ୍କର ପ୍ରତିଟି କଥାକୁ ତୁମେ ଶୁଣ ଏବଂ ଶୁଣିକି ତୁମେ ମଧ୍ୟ ବିଚାର କର, ମୁଁ ମୋ ବାପା ମାଆମାନଙ୍କ ପାଇଁ କ'ଣ କରିପାରିବି, ମୁଁ ମୋ ଆତ୍ମୀୟ ସ୍ୱଜନମାନଙ୍କ ପାଇଁ କ'ଣ କରିପାରିବି ଏବଂ ମୋ ଦ୍ୱାରା କ'ଣ ହେଇପାରିବ, ମୋ ପାଖରେ କ'ଣ ଅଛି, ତାକୁ ନେଇକି ମୁଁ ସମାଜରେ କ'ଣ ରିପ୍ରେଜେଣ୍ଟ କରିପାରିବି, ମୁଁ କ'ଣ ଆବଶ୍ୟକ କରିପାରିବି। ତା ପାଇଁ ଦରକାର ଧୈର୍ଯ୍ୟ, ତା ପାଇଁ ଦରକାର ବିଶ୍ୱାସ, ତା ପାଇଁ ଦରକାର ଉତ୍ତମ ଜ୍ଞାନ। ଆଉ ସେ ଜ୍ଞାନ ଆପଣମାନଙ୍କ ପାଖରେ ଅଛି। ଆପଣଙ୍କ ପାଖରେ କ'ଣ ଅଛି, କ'ଣ ତାକୁ ନେଇ କରିପାରିବେ, ତାହା ହିଁ ଆପଣମାନଙ୍କ ଉପରେ ନିର୍ଭର କରେ। ସମୟ ମିଳିଲେ ପାଠ ପଢ଼ନ୍ତୁ, ସମୟ ମିଳିଲେ କିଛି ବୁଣାବୁଣି ଯାହା ବି ଅଛି କିଛି କରନ୍ତୁ, କିନ୍ତୁ ସମୟକୁ ଏମିତି ନୀରବତାର ସହିତ ଆପଣ ବସି ନ ଯାଆନ୍ତୁ, ଯାହାକି ତୁମ ଜୀବନର ଗୋଟେ ଦୁଶ୍ଚିନ୍ତାର କାରଣ ହେବ। ଆଉ ଦୁଶ୍ଚିନ୍ତା ହିଁ ଜୀବନକୁ ନଷ୍ଟ କରିଦିଏ। ସମୟକୁ ନଷ୍ଟ ନ କରି, ଦୁଶ୍ଚିନ୍ତା ନ କରିକି ତୁମେ ପାଠ ପଢ଼, ନିଜ ଜୀବନକୁ ଗଢ଼ ଏବଂ ଦେଖିବ ନିଜର ଭବିଷ୍ୟତ ହସି ଉଠିବ, ନିଶ୍ଚିତ ହସି ଉଠିବ। ଏମିତି କେହି କହିପାରିବେନି ହସି ପାରିବ ନାହିଁ। ପିଲା ମଧ୍ୟ ଅଛନ୍ତି 10,000 ରୋଜଗାର କରିକି ହସିକି ଚଳୁଛନ୍ତି। ପିଲା ଅଛନ୍ତି ମଧ୍ୟ ଲକ୍ଷ ଟଙ୍କା ରୋଜଗାର କଲା ପରେ ମଧ୍ୟ ହସି ପାରୁନାହାନ୍ତି, କହୁଛନ୍ତି ମୁଁ ବହୁତ ଦୁଶ୍ଚିନ୍ତାରେ ଅଛି। ତେବେ ଆପଣ ଚିନ୍ତା କରନ୍ତୁ, ଆପଣଙ୍କ ଜୀବନକୁ କିପରି ଗଢ଼ିବେ ଏବଂ ଜୀବନରେ ବାପା ମାଆଙ୍କର ପରିଶ୍ରମକୁ କେମିତି ସାର୍ଥକତା ଆଣିଦେବେ, ଏହା ହେଉଛି ଆପଣମାନଙ୍କର କର୍ତ୍ତବ୍ୟ। ଏବଂ ଦୁଶ୍ଚିନ୍ତାରୁ ଦୂରେଇ ରୁହନ୍ତୁ, ଚିନ୍ତା ଭିତରେ ରହି କିଛି ଭଲ କାମ କରନ୍ତୁ, ଯାହାକି ଆପଣଙ୍କର ଭବିଷ୍ୟତ ଏବଂ ଆପଣଙ୍କର ବାପା ମାଆଙ୍କର ମୁହଁରେ ହସ ଫୁଟେଇ ପାରିବ, ସେଇଭଳି କିଛି କରନ୍ତୁ। ରହୁଛି, ରାଧେ ରାଧେ।